ନମସ୍କାର, ପ୍ରାଇମ୍ ଭଏସ୍କୁ ସ୍ୱାଗତ କରୁଛି ରୂପାଲି। ଆଜି ପ୍ରାଇମ୍ ଭଏସ୍ରେ ଦେଖିବା ସେହି ଖବର ଯାହାର ପର୍ଦ୍ଦାଫାଶ କରିଥିଲା ନକ୍ଷତ୍ର ନ୍ୟୁଜ୍ ଏବଂ ଏହା ଯାହାକୁ ନେଇ ହୋଇଥିଲା ସାରା ସହର ଏପରିକି ରାଜ୍ୟରେ ବି ଚର୍ଚ୍ଚା। ଆମେ କହୁଛୁ ଇସ୍ପାତ କାରଖାନା ଭିତରୁ ଚୋରି ହେଉଥିବା କୋଟି କୋଟି ଟଙ୍କାର ଲୁହା ସ୍ଲାବ୍ ଘଟଣା। ଆଉ ଏହି ବଡ଼ ଧରଣର ଚୋରିକୁ ଆରଏସପି କର୍ତ୍ତୃପକ୍ଷ ଚପାଇ ଦେବାକୁ ବସିଛନ୍ତି କି? ତେବେ ନକ୍ଷତ୍ର ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ଥାନାରେ ଏତଲା ଦେବାକୁ ବାଧ୍ୟ ହୋଇଛନ୍ତି କର୍ତ୍ତୃପକ୍ଷ। ଏଠାରେ କାହା ନିର୍ଦ୍ଦେଶରେ କାରଖାନା ଭିତରୁ ଚୋରି ହେଉଥିଲା କୋଟି କୋଟି ଟଙ୍କାର ଲୁହା ସ୍ଲାବ୍? କାହିଁକି ଏତେ ଦିନ ଧରି ଚୁପ୍ ଥିଲେ ଆରଏସପି କର୍ତ୍ତୃପକ୍ଷ? ପୋଲିସ କ'ଣ କରୁଛି? କାହିଁକି ହାତ ବାନ୍ଧି ବସିଛି? ଗ୍ରାଉଣ୍ଡ ଜିରୋରୁ ଚେକ୍ କରିବା ଗ୍ରାଉଣ୍ଡ ରିଅଲିଟି। ତେବେ କ'ଣ ରହିଛି ସ୍ଥିତି, ତା ପୂର୍ବରୁ ଦେଖିବା ପ୍ରଥମେ ହେଡଲାଇନ୍ସ। ଆଜି ଆସିବ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। ବହୁ ଜନହିତକର ଯୋଜନା ଆଣିପାରନ୍ତି ସରକାର। 1.5 ଲକ୍ଷ କୋଟି ଟପିପାରେ ବଜେଟ୍ର ଆକାର। ବଲାଙ୍ଗୀର ଗୁଡଭେଲା ଏବିଡିଓ ରାମବିଳାସ ମଙ୍ଗରାଜଙ୍କ ମୃତ୍ୟୁ। ବଙ୍ଗୋମୁଣ୍ଡାରେ ଗତକାଲି ଦୁର୍ଘଟଣାରେ ହୋଇଥିଲେ ଆହତ। ନୂଆପଡ଼ା ଖଡ଼ିଆଳରୁ ରାୟପୁରକୁ ସ୍ଥାନାନ୍ତର ବେଳେ ମୃତ୍ୟୁ ସୂଚନା। ପୂର୍ବତନ ତୃଣମୂଳ କଂଗ୍ରେସ ସାଂସଦ ତାପସ ପାଲଙ୍କ ମୃତ୍ୟୁ। ମୁମ୍ବାଇରେ 61 ବର୍ଷ ବୟସରେ ଆଜି ସକାଳେ ଦେହାନ୍ତ। ବଙ୍ଗାଳୀ ସିନେମାର ଜଣାଶୁଣା ଚେହେରା ଥିଲେ ତାପସ। ଚୀନରେ କରୋନା ଭାଇରସ ଆତଙ୍କ, ମୃତ୍ୟୁ ସଂଖ୍ୟା ଟପିଲା 1800କୁ, ଆକ୍ରାନ୍ତଙ୍କ ସଂଖ୍ୟା 72,000କୁ ଉର୍ଦ୍ଧ୍ୱ। ଏବଂ କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଚଳିତ ବର୍ଷ ପରୀକ୍ଷା ଦେବେ 5,60,905 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ସୁରକ୍ଷା, ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। ଏବେ ଆସିବା ଖବର ଭିତରକୁ। ରାଉରକେଲାରେ ବଡ଼ ଧରଣର ଚୋରିକୁ ଚପାଇ ଦେବାକୁ ବସିଥିଲେ କି ଆରଏସପି କର୍ତ୍ତୃପକ୍ଷ? ଶେଷରେ ସେ ଥାନାରେ ଏତଲା ଦେଇଛନ୍ତି। ଏହି ଦୁର୍ନୀତି ବିଷୟରେ ଲଗାତାର ନକ୍ଷତ୍ର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଛନ୍ତି କର୍ତ୍ତୃପକ୍ଷ। ଆମେ କହୁଛୁ ରାଉରକେଲା ଇସ୍ପାତ କାରଖାନା ଭିତରକୁ ବିନା ପାସ୍ରେ ଟ୍ରେଲର ପଶିବା ଘଟଣା। ରାଉରକେଲା ଏସ୍ପି ଶିବା ସୁବ୍ରମଣିଙ୍କ ନିର୍ଦ୍ଦେଶ କ୍ରମେ ପ୍ଲାଣ୍ଟ ଭିତରୁ ଗୋଟିଏ ଟ୍ରେଲର ଏବଂ ଗୋଟିଏ 18 ଚକିଆ ଟ୍ରକ୍କୁ ଜବତ କରିଛି ଟାଙ୍ଗରପାଲି ପୋଲିସ। ତେବେ ପ୍ରଶ୍ନ ଉଠୁଛି, ପୋଲିସର ତଦନ୍ତ ପ୍ରକ୍ରିୟାରେ ଏତିକିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ନା ଆଗକୁ ଜାରି ରହିଛି? ଲାଗୁଛି ସତେ ଯେମିତି ପୋଲିସ କାଇ ଚୁପ୍ ହୋଇ ବସିଯାଇଛି। ତେବେ କେବେ ପର୍ଦ୍ଦା ଉଠିବ ଏହି ଦୁର୍ନୀତି ଉପରୁ? ତେବେ ଏନେଇ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ସିଧାସଳଖ ଯିବା ରାଉରକେଲା, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ତେବେ ଦେବବ୍ରତ, ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବାର ଅଭିଯୋଗ ଆସିଛି ଏବଂ ନକ୍ଷତ୍ର ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ଚେତିଛନ୍ତି କର୍ତ୍ତୃପକ୍ଷ, ଥାନାରେ ଏତଲା ଦିଆହେଇଥିଲା ଏବଂ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଏତେ ଦିନ ଧରିକି ଚୁପ୍ ବସିଥିଲେ କର୍ତ୍ତୃପକ୍ଷ?
ଦେଖନ୍ତୁ ରୂପାଲି, ଏହା ନିହାତି ଗୋଟେ ସ୍ପର୍ଶକାତର ଘଟଣା, କାରଣ ରାଉରକେଲା ଇସ୍ପାତ କାରଖାନା ଭଳି ଗୋଟେ ଜାତୀୟ ଶିଳ୍ପାନୁଷ୍ଠାନ, ଶିଳ୍ପ କାରଖାନା, ଯେଉଁଟାକି ଭାରତର ପ୍ରଥମ ଇଣ୍ଟିଗ୍ରେଟେଡ୍ କାରଖାନା, ତା ଉପରେ ଏଇଟା ଗୋଟେ ସମ୍ମାନଜନକ ଅନୁଷ୍ଠାନ, ଗୋଟେ ସମ୍ମାନଜନକ ଶିଳ୍ପ କାରଖାନା ଗୋଟେ। ସେଭଳି ସଂସ୍ଥାରେ ଯେତେବେଳେ ଡିସେମ୍ବର 27 ତାରିଖ ଦିନ ଦୁଇଟି ଟ୍ରକ୍, ଗୋଟେ 16 ଚକିଆ ଟ୍ରକ୍ ଏବଂ ଗୋଟେ ଟ୍ରେଲର ନ୍ୟୁ ପାଇପ୍ ପ୍ଲାଣ୍ଟ ସାମ୍ନାରେ କିଛି ଆରଏସପି ଅଧିକାରୀ ଦେଖିଥିଲେ। କିଛି ଲୋକ ଦେଖିଲା ପରେ ତାକୁ ସନ୍ଦେହ କରିଥିଲେ ଏବଂ ଯେତେବେଳେ ତା ପାଖକୁ ଯାଇକି ତାର ପାସ୍ ମାଗିଥିଲେ, ସେ ଡ୍ରାଇଭର ଉଭୟ ଯାକ ଦୌଡ଼ିକି ଚାଲି ଯାଇଥିଲେ ପାସ୍ ଆଣୁଛୁ ବୋଲି କହିକି। ତାପରେ ସନ୍ଦେହ ହେଇଥିଲା, ତ ସେମାନେ ତାକୁ ଖୋଳତାଡ଼ କରିଥିଲେ ଏବଂ ଏ ଘଟଣା ଆମ ପାଖକୁ ଆସିଥିଲା। ଆମେ ନକ୍ଷତ୍ର ନ୍ୟୁଜ୍ରେ ଏ ନେଇ ଖବର ପ୍ରସାରଣ କରିଥିଲୁ। 27 ତାରିଖରୁ 7 ଦିନ ପର୍ଯ୍ୟନ୍ତ ଆରଏସପି ତରଫରୁ କୌଣସି ଏତଲା ଦିଆଯାଇନଥିଲା। ନକ୍ଷତ୍ର ନ୍ୟୁଜ୍ରେ ପ୍ରସାରଣ ପରେ ଆରଏସପି କର୍ତ୍ତୃପକ୍ଷ ବାଧ୍ୟ ହୋଇଥିଲେ ଟାଙ୍ଗରପାଲି ଥାନାରେ ଏତଲା ଦେବା ପାଇଁ। ତାପରେ ରାଉରକେଲା ଏସ୍ପିଙ୍କର ହସ୍ତକ୍ଷେପ ହେଇଥିଲା ଏବଂ ଏ ନେଇକି ଖୋଳତାଡ଼ ହେଲା ପରେ 5 ଜଣଙ୍କୁ ଗିରଫ କରାଗଲା, ଯେଉଁଟାକି ଜଣେ ଏଏସ୍ଆଇ ଗିରଫ ହେଲେ ବିସି ମାହି ବୋଲି, ଜଣେ ସିଆଇଏସ୍ଏଫ୍ କନେଷ୍ଟବଳ ଜଣେ ରାଜକୁମାର ଛୋଟ୍ରା ଏବଂ 3 ଜଣ ଚୋର, ଗୋଟେ କମଲ ଗୋଏଲ ସ୍କ୍ରାପ୍ ମାଫିଆ ଏବଂ ମହାନନ୍ଦ, ବିନୋଦ ମହାନନ୍ଦ ବୋଲି ଜଣେ କ୍ରେନ୍ ଅପରେଟର, ଯିଏକି ଆରଏସ୍ପିର ଏମ୍ପ୍ଲୟ ନୁହନ୍ତି, ସେ ଆଉଟସୋର୍ସିଂ ପ୍ରାଇଭେଟ କର୍ମଚାରୀ, ଏବଂ ଆଉ ଜଣେ କଣ୍ଟା ଚୋର ଗିରଫ ହେଇଥିଲେ।
ଟୋଟାଲ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଛୋଟ ଛୋଟ ଲୋକଙ୍କୁ। ଏବଂ ଏଇ ଘଟଣା ଯାହା ନିଜେ ପୋଲିସ ଆମକୁ ସେତେବେଳେ ବାଇଟ୍ ଦେଇଥିଲେ ଯେ ସେ ଟ୍ରେଲରକୁ କେବଳ ଗୋଟେ ଟ୍ରିପ୍ରେ 3 ଲକ୍ଷ ଟଙ୍କା ଦିଆହେଇଥିଲା ଭଡ଼ା ପାଇଁ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଟ୍ରିପ୍ ଖାଲି ପ୍ଲାଣ୍ଟ ଭିତରୁ ପଶିବ ବାହାରିବ, 3 ଲକ୍ଷ ଟଙ୍କା ଦିଆଯାଇଥିଲା। ନିଜେ ପୋଲିସ ଡିଏସ୍ପି ଯେ ପିକେ ମିଶ୍ର ଆମ ପାଖରେ ବାଇଟ୍ ଦେଇଥିଲେ ଏବଂ ସ୍ୱୀକାର କରିଥିଲେ। ଏବଂ ଗୋଟେ ଟ୍ରିପ୍ରେ 40 ଲକ୍ଷ ଟଙ୍କାର ପ୍ଲେଟ୍ ଚୋରି ହେଉଥିଲା, ଥରକରେ 40 ଲକ୍ଷ, ମାସକୁ 20ରୁ 25 ଲକ୍ଷ ଟଙ୍କା ଚୋରି ଆସୁଥିଲା। ଆପଣ ହିସାବ କରନ୍ତୁ ପ୍ଲାଣ୍ଟରୁ କେତେ କୋଟି ଟଙ୍କା ଚୋରି ହେଉଥିଲା, କୋଟି କୋଟି ଟଙ୍କା ଚୋରି ହେଉଥିଲା। କିନ୍ତୁ ନିଦ୍ରା ବିଷ୍ଣୁ ଆରଏସପି କର୍ତ୍ତୃପକ୍ଷ ଥିଲେ। ଯଦି ନକ୍ଷତ୍ର ନ୍ୟୁଜରେ ସମ୍ବାଦ ପ୍ରସାରଣ ହୋଇନଥାନ୍ତା, ସମ୍ଭବତଃ ଏହା ଲୋକଲୋଚନକୁ ଆସିନଥାନ୍ତା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇତିମଧ୍ୟରେ 2 ମାସ ଅତିକ୍ରାନ୍ତ ହେଇଗଲାଣି, ଯେଉଁ ପୋଲିସ କହିଥିଲା ଏହା ନେଇ କିଏ କିଏ ସମ୍ପୃକ୍ତ, ଯେଉଁ ସିଆଇଏସ୍ଏଫ୍ର କନେଷ୍ଟବଳ ଏଏସ୍ଆଇ ଗିରଫ କରାଗଲା, କାହା ନିର୍ଦ୍ଦେଶରେ ଗାଡ଼ି ସେଦିନ ଭିତରକୁ ଯାଇଥିଲା ଏବଂ ଛଡ଼ା ଯାଇଥିଲା, ଏବଂ କୌଣସି ବରିଷ୍ଠ ଅଧିକାରୀଙ୍କ ବିନା ଅନୁମତିରେ କିପରି ଜଣେ ଏଏସ୍ଆଇ ବା କନେଷ୍ଟବଳ ଛାଡ଼ିଲେ, ଏବଂ ସେଠି ଯେଉଁ ଚୋରି ହେଉଥିଲା ବିନା ଆରଏସ୍ପିର ବଡ଼ ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ନଥାଇ କିପରି ଲୋଡ଼ିଂ ହେଉଥିଲା। ପୂର୍ବରୁ ଆରଏସ୍ପିର ଯେଉଁ ଅଫିସର ସଂଘର ଆସୋସିଏସନ ସଭାପତି ବିମଳ ବିଶି କହିଥିଲେ ଯେ ସେ ସଂସ୍ଥାର ଏଚଓଡି ଏଥିରେ ଇନଭଲ୍ଭ ନଥାଇ କେମିତି ହେଲା। ଏ ସମସ୍ତ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ସନ୍ଦେହ ଘରକୁ ଟାଣୁଛି। କିନ୍ତୁ ପୋଲିସ ବର୍ତ୍ତମାନ ଯେଉଁ ତଦନ୍ତ ସେଇଠି ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି ବୋଲି ଆମେ କହିପାରିବା।
ତେବେ ନିହାତି ଭାବରେ ଦେବବ୍ରତ, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସର ତଦନ୍ତ ଏତେ ଶିଥିଳ କ'ଣ ପାଇଁ?
ଏଠି ମୋ ପାଖରେ ଧୀରେନ ସେନାପତି ଅଛନ୍ତି, ବିଜେପିର ରାଜ୍ୟ ସମ୍ପାଦକ। ନିଶ୍ଚିତ ଆମେ ପଚାରି ବୁଝିବା। ଏଠି ଆମର ଧୀରେନ ସେନାପତି ଅଛନ୍ତି, ରାଜ୍ୟ ସମ୍ପାଦକ ଅଛନ୍ତି ବିଜେପିର। କୋଉ ଦୃଷ୍ଟିରେ ଦେଖୁଛନ୍ତି ଆରଏସପି ଭଳିଆ ଗୋଟେ ଜାତୀୟ ସ୍ତରୀୟ ଶିଳ୍ପ କାରଖାନା ଏଭଳିଆ ଚୋରି?
ନାଇଁ, ତାର ଆରଏସପି ଭିତରେ ପଶିବା, ଗୋଟେ ସାଧାରଣ ଲୋକ ଚାଲିକି ଯିବା ପାଇଁ ହେଲେ ବି ତାକୁ ପାସ୍ ଦରକାର। ଗୋଟେ ଟ୍ରେଲର ପଶିଗଲା, ନିଶ୍ଚୟ ବହୁତ ବଡ଼ ମାଫିଆ, ସ୍କ୍ରାପ୍ ମାଫିଆ ଏଥିରେ ସାମିଲ ଅଛନ୍ତି, କିଛି ଅଫିସର ବି ଅଛନ୍ତି। କିନ୍ତୁ ମୁଁ ଯାହା ଖବର ପାଇଛି ଯେ ସେମାନେ କେସ୍କୁ କ୍ଲୋଜ୍ କରିଛନ୍ତି ବୋଲି, ଆଉ ପ୍ଲାଣ୍ଟରେ ସେମାନେ ଆକ୍ସନ୍ ନେଇଛନ୍ତି, ଅଫିସର୍ସମାନଙ୍କ ଉପରେ ଆକ୍ସନ୍ ନେଇଛନ୍ତି। କିନ୍ତୁ ଏଥିରେ ବ୍ୟକ୍ତିଗତ ଯଦି ମୁଁ ଚିନ୍ତା କରୁଛି ବା ଲୋକ ଏଥିରେ ଗ୍ରହଣ କରୁନାହାନ୍ତି, ରାଉରକେଲା ଲୋକ ଭାବୁଛି ଆ ଉପରେ ସିବିଆଇ ଇନକ୍ୱାରି ହେବା ଦରକାର ଅଛି। ସିବିଆଇ ଇନକ୍ୱାରି ହେଲେ ଆ ଦେହର ସତ୍ୟାସତ୍ୟ ଜଣାପଡ଼ିବ, କେଉଁମାନେ କେଉଁ ସ୍କ୍ରାପ୍ ଡିଲର ଥିଲେ, କେତେ ବର୍ଷ ହେଲାଣି ଏଭଳି ଚୋରି ହେଉଛି। କିନ୍ତୁ ଆରଏସପି ଅଥରିଟି ଯାହା କହୁଛନ୍ତି ଯେ ନାଇଁ, ଥରେ ପ୍ରଥମ ଥର ଏଇଟା ହେଇଥିଲା। କିନ୍ତୁ ମୁଁ ଭାବୁଛି ସତ୍ୟ ପ୍ରମାଣ କରିବାକୁ ହେଲେ ସିବିଆଇ ଉପରେ ଇନକ୍ୱାରି କରୁ। ଯେଉଁ ଅଫିସର ଅଛନ୍ତି ଏଥିରେ, ଗଭର୍ଣ୍ଣମେଣ୍ଟ କାହାର ଅଛି ବଡ଼ କଥା ନୁହେଁ। ଆର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶା ଭାରତ ସରକାରଙ୍କର। ତେଣୁ ଭାବୁଛି ଏଥିରେ ସିବିଆଇ ଇନକ୍ୱାରି କରାଯାଉ ଏବଂ ପ୍ରକୃତ ଯେଉଁମାନେ ଦୋଷୀ ତାଙ୍କୁ ଆଗକୁ ଅଣାଯାଉ। ସିଓ ମଧ୍ୟ ଆ ଉପରେ ରେସ୍ପନ୍ସିବିଲିଟି ନେବା କଥା। ସିଓ ଯଦି କହିବେ ନା ଆମେ କ୍ଲୋଜ୍ କରିଦେଲୁ, ଆମର କୌଣସି ଚୋରି ହେଇନଥିଲା, ପ୍ରଥମ ଥର ଗାଡ଼ି ପଶିଥିଲା, ଏଥିରେ ଏ କଥା କେବେ ଗ୍ରହଣୀୟ ନୁହେଁ। ତେଣୁ ତାକୁ ଆଉ ଥରେ ଖୋଳତାଡ଼ କରାଯାଉ। କ୍ଲୋଜ୍ ଯଦି ହେଇଥିବ, ମୁଁ ଭାବୁଛି ଆ ଉପରେ ସିବିଆଇ ଇନକ୍ୱାରି କରାଯାଉ।
ରୂପାଲି, ଦେଖନ୍ତୁ, ଏତେ ହାଲୁକା ଭାବେ ଏତେ ବଡ଼ ବଡ଼ ଟ୍ରକ୍, ଗୋଟେ ଟ୍ରେଲର, ଗୋଟେ 17 ଚକିଆ ଟ୍ରକ୍ ଗୋଟେ ଯାଉଛି, ଯେମିତି ଆରଏସ୍ପିର ଯେଉଁ ଗେଟ୍ ରହିଛି ଟ୍ରାଫିକ୍ ଗେଟ୍ରେ ଏଣ୍ଟ୍ରି ହେଇଥିଲା ବୋଲି ସେଟା ଖବର ଆସିଥିଲା ଏବଂ ହୀରାକୁଦ ଗେଟ୍ ଦେଇ ପାର ହେଉଥିଲା ବୋଲି ଯାହା ଖବର ଆସିଥିଲା। ତ ସିସିଟିଭି ଲାଗିଛି ସବୁଆଡ଼େ, ସିସିଟିଭି ସର୍ଭେଲାନ୍ସ ରହିଛନ୍ତି, ସିଆଇଏସ୍ଏଫ୍ର ସୁରକ୍ଷା ବଳ ରହିଛି, ସମସ୍ତ ବରିଷ୍ଠ ଅଧିକାରୀ ରହିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ କେବଳ ଜଗିବା ପାଇଁ 2000 ସିଆଇଏସ୍ଏଫ୍ କର୍ମଚାରୀ ରହିଛନ୍ତି। କିନ୍ତୁ କିପରି ହାଲୁକା ଭାବେ ନିଆଗଲା ଏବଂ ସେଠି ଏଣ୍ଟ୍ରି କରାଗଲା, ଭିତରକୁ ଚାଲିଗଲା, ଟ୍ରେଲର ଚାଲିଗଲା ଏବଂ ଲୋଡ଼ିଂ ହେଉଥିଲା ବୋଲି ଯାହା ଖବର ଅଛି। କାରଣ ଯେହେତୁ ଗୋଟେ କ୍ରେନ୍ ଅପରେଟର ଗିରଫ କରାଯାଇଛି, ନିଶ୍ଚିତ ଭାବେ ସେଥିରେ ଲୋଡ଼ିଂ ହେଇଥିଲା ବୋଲି ଆମେ କହିପାରିବା। କିନ୍ତୁ ଯଦିଓ ସେଟାକୁ ତଦନ୍ତ ପରିସରକୁ ଅଣାଯାଇନି, କିନ୍ତୁ 5 ଜଣଙ୍କୁ ଗିରଫ କଲା ପରେ ପୋଲିସର ତଦନ୍ତ ଶିଥିଳ ପ୍ରକାଶ ପାଇଛି। ମୋ ପାଖରେ ପୂର୍ବତନ ବିଧାୟକ ରହିଛନ୍ତି ଏବଂ ରାଉରକେଲା ଶ୍ରମିକ ସଂଘର ସଭାପତି ମଧ୍ୟ ପୂର୍ବତନ ଥିଲେ। ମୁଁ ପଚାରିବି, କ'ଣ କହିବେ ଆଜ୍ଞା, ଆରଏସପି ଭଳିଆ କାରଖାନାରୁ ଏଭଳିଆ ଚୋରି କ୍ରମାଗତ ଚାଲୁଥିଲା, ଯାହା ପୋଲିସ କହୁଛି 3 ଲକ୍ଷ ଟଙ୍କା କେବଳ ସେ ଗୋଟେ ଟ୍ରିପ୍ରେ ଦିଆହେଉଥିଲା ଟ୍ରେଲରକୁ ଭଡ଼ା ବାବଦରେ।
ଇଏ ଦେବବାବୁ, ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ମୁଁ ଯେତିକି ଜାଣିଛି, ଇଏ କେମିତି ଏ ଟ୍ରେଲର ପଶିଲା ଆଗେ ପ୍ରଥମରେ ଆପଣ ଦେଖନ୍ତୁ। ଯେଉଁ କଥା ଧୀରେନ ବାବୁ କହିଲେ ସିବିଆଇ ଇନକ୍ୱାରି କରାଯାଉ, ସିବିଆଇ ଇନକ୍ୱାରି କରାଗଲେ ବହୁତ ଜିନିଷ ବାହାରିବ। ଏବଂ ମୋର ପ୍ରଥମ ପ୍ରଶ୍ନ ହେଉଛି, ଟ୍ରେଲରଟା ପଶିଲା କେମିତି? ଯଦି ପଶିଲା, ସେ ଲୋଡ଼୍ କଲା ଏବଂ ଏତେ ମେଟେରିଆଲ ତା ଭିତରେ ଲୋଡ଼୍ ହେଲା, ତାଙ୍କୁ ପୁଣି ପୋଲିସ ଧଇଲା, ତାହେଲେ ଏଟା ସେ ଅଫିସରମାନେ ଏବଂ ପୋଲିସ ବାଲା, ସିଆଇଏସ୍ଏଫ୍ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ହାୟର ଅଥରିଟି ମାନେ କେମିତି ଜାଣିପାରିଲେନି? ମୋର ଯେତିକି ନଲେଜ ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବାବଦରେ, ଏଇଟା ଗୋଟେ ପରମାନେଣ୍ଟ ପ୍ରାକ୍ଟିସ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ଏଠି ଷ୍ଟିଲ୍ ପ୍ଲାଣ୍ଟ ହେବା ଫଳରେ ଚୋରା ବେପାରୀ, ବହୁ ବେପାରୀ, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଇନଭଲଭମେଣ୍ଟ ଅଛି। ଏହା ଯଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା ଦିନ ବହୁ ଲୋକଙ୍କ ମୁଖା ଖୋଲିବ। ତେଣୁ ଆପଣ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି ଯେ ଏକୁ ପବ୍ଲିକଲି ପ୍ରଚାର କରୁଛନ୍ତି। ଇଏ ଡେଫିନେଟଲି ଜାତୀୟ ସମ୍ପତ୍ତି ରକ୍ଷା କରିବା ସଙ୍ଗେ ସଙ୍ଗେ ଏ ସରକାର ଏଥିରେ ଚୁପ୍ ରହିଛି କାହିଁ? ସରକାର କାହିଁ ଷ୍ଟେପ୍ସ ଦେଉନାହାନ୍ତି?
ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଏଇଭଳିଆ ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଏଇଭଳିଆ ଏକ ଦୁର୍ନୀତି ହେଲା ଏବଂ ତା ପଦାକୁ ଆସିଲା, ସେଥିପାଇଁ ଖାଲି ଅଫିସରମାନଙ୍କୁ ଦୋଷ ଦେଲେ ହେବ କି? ଯେଉଁ ତଳରୁ ଉପର ପର୍ଯ୍ୟନ୍ତ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି, ତେଣୁ ତାଙ୍କ ପ୍ରତି କାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନି?
ରୂପାଲି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଉରକେଲା ଯେତେବେଳେ ଏଇ ପ୍ରସଙ୍ଗ ଉପରେ, ଏଇ ଘଟଣା ଉପରେ ଟାଙ୍ଗରପୋଲ ପୋଲିସ ଥାନାରେ ଏତଲା ହେଇଥିଲା ଏବଂ 5 ଜଣଙ୍କୁ ଗିରଫ କରାହେଇଥିଲା ଏବଂ ଏଇ ଯେଉଁ ଟ୍ରକ୍ର ମାଲିକ ହରି ସିଂ ବୋଲି ତାକୁ ଠାବ ବି କରାହେଇଛି, ତାକୁ ଚିହ୍ନଟ କରାହେଇଛି। ସେ ଗାଡ଼ିରେ ସେଥିରେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଲଗାହେଇଥିଲା, ଗୋଟେ ଛତିଶଗଡ଼ର ଗୋଟେ ନେଲୋର ନମ୍ବର ଲଗାଯାଇକି ରାଉରକେଲାର ଗାଡ଼ିରେ ଡୁପ୍ଲିକେଟ୍ ନମ୍ବର ଲଗାଯାଇ ଚୋରି କରାହେଉଥିଲା ଏବଂ କ୍ରମାଗତ ଚାଲୁଥିଲା ବୋଲି ପୋଲିସ ସେତେବେଳେ ସେ ନେଇ ମାନେ ତଦନ୍ତ, ସେଇ ସନ୍ଦେହରେ ତଦନ୍ତ କରୁଥିଲା ଏବଂ ପୋଲିସ କାହାକୁ କାହାକୁ ଆଣିକି ଜେରା କରିଥିଲା। ଆରଏସ୍ପିର କିଛି ଅଧିକାରୀ ମଧ୍ୟ ଜେରା ତଦନ୍ତ ପରିସରରୁ ସେତେବେଳେ ଆସିଥିଲେ ଏବଂ କିଛି ସ୍କ୍ରାପ୍ ମାଫିଆ ମଧ୍ୟ ଆସିଥିଲେ ଏବଂ କିଛି ମଟର ବ୍ୟବସାୟୀ, କିଛି ଠିକାଦାର ମଧ୍ୟ ସେ ତଦନ୍ତ ପରିସରକୁ ଆସିଥିଲେ। ଯାହା କୁହାହେଉଛି, କିଛି ବ୍ୟବସାୟୀ ବା କିଛି ଠିକାଦାର ରାଉରକେଲା ଇସ୍ପାତ କାରଖାନା ଅଳିଆ ସଫା ନାଁରେ ସେମାନେ ଟେଣ୍ଡର ନିଅନ୍ତି ଏବଂ ଅଳିଆ ବାହାର କରିବା ନାଁରେ ସେଥିରେ ମୂଲ୍ୟବାନ ସମ୍ପତ୍ତି ଚୋରି କରି ନିଅନ୍ତି। ମୋ ପଛରେ ପାଖରେ ରହିଛନ୍ତି ଯୁବନେତା ରଶ୍ମି ପାଢ଼ୀ, ମୁଁ ପଚାରି ବୁଝିବି। କ'ଣ କହିବେ ପାଢ଼ୀ ବାବୁ, ଆପଣ ରଶ୍ମି ବାବୁ, କ'ଣ କହିବେ? ଏଇଟା ଅତ୍ୟନ୍ତ ନିହାତି ସମ୍ବେଦନଶୀଳ ଘଟଣା।
ଦେଖନ୍ତୁ, ଏଇ ଯେଉଁ ଘଟଣା ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆସିଛି ଏବଂ ଆରଏସ୍ପି କର୍ତ୍ତୃପକ୍ଷ ଯାହା କହୁଛନ୍ତି ଯେ ଏଇଟା ପ୍ରଥମ ଘଟଣା ବୋଲି, ଯେହେତୁ ଆପଣମାନେ ୟାକୁ ଲୋକଲୋଚନକୁ ଆଣିଲେ, ତେଣୁ ସେମାନେ ଘଣ୍ଟ ଘୋଡ଼େଇବା ପାଇଁ କହୁଛନ୍ତି ପ୍ରଥମ ଘଟଣା। ବିଭିନ୍ନ ସମୟରେ ବିଭିନ୍ନ ଟାଇମ୍ରେ ଦୀର୍ଘ ବର୍ଷ ହେଲା ଏଠି କରପସନ୍ ଚାଲିଛି। ଏଠି ପୁରୁଣା ଯେଉଁ ସ୍କ୍ରାପ୍ ନାଁରେ ଏଠି ଭଲ ଜିନିଷକୁ ଏଠି ହରିଲୁଟ୍ କରାଯାଏ ଏବଂ ଦୁର୍ଭାଗ୍ୟଜନକ ଜିନିଷ, 2 ମାସ ବିତିଲାଣି, 2 ମାସ ଭିତରେ ଏମାନେ କେବଳ ମାର ମାର ଭଣ୍ଡାରିଆକୁ ମାର, କିଛି ତଳ ସ୍ତରର ଆପଣଙ୍କର କନେଷ୍ଟବଳ, ସିଆଇଏସ୍ଏଫ୍ର ଜଣେ ଦୁଇ ଜଣ ଲୋକକୁ କେବଳ ମାନେ ଗିରଫ କରିଛନ୍ତି ଏବଂ ଯେଉଁ ଲୋକକୁ ଆପଣ ଗିରଫ କରିଛନ୍ତି ବୋଲି କହୁଛନ୍ତି, ସେମାନେ ସମସ୍ତେ ରେସ୍ପନ୍ସିବିଲିଟି ତାଙ୍କ ଉପରେ ଫିକ୍ସ ନୁହେଁ। ଏ ଘଟଣାରେ ନିଶ୍ଚିତ ଭାବରେ ବଡ଼ ମୁଣ୍ଡମାନେ ରହିଛନ୍ତି, ଯେଉଁଥିପାଇଁ କି ତାଙ୍କୁ ବଚେଇବା ପାଇଁ, ଏ ଯେଉଁ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ଏବଂ ବଡ଼ ମୁଣ୍ଡକୁ ବଞ୍ଚେଇବା ପାଇଁ ଏଠି ଏକ ରୀତିମତ ଚକ୍ରାନ୍ତ ଚାଲିଛି, ଯେଉଁଥିପାଇଁ କି ଏମାନେ ଠିକ୍ ଭାବରେ ତାର ତଦନ୍ତ କରୁନାହାନ୍ତି। ଏବଂ ଯେହେତୁ ବର୍ତ୍ତମାନ ଏ ଯେଉଁ ଷ୍ଟିଲ୍ ମିନିଷ୍ଟର ଯେହେତୁ ଓଡ଼ିଶାରୁ ଅଛନ୍ତି, ଆମେ ଦାବି କରିବୁ ଷ୍ଟିଲ୍ ମିନିଷ୍ଟର ପାଖରୁ, ଇଏ ଏକ ସମ୍ବେଦନଶୀଳ ବିଷୟ, ଏ ଓଡ଼ିଶାର ପ୍ରତୀକ, ରାଉରକେଲା ଇସ୍ପାତ କାରଖାନା ହେଉଛି ଆପଣଙ୍କର ଓଡ଼ିଶାର ପ୍ରତୀକ। ଯେହେତୁ ଷ୍ଟିଲ୍ ମିନିଷ୍ଟର ନିଜେ ଓଡ଼ିଶାର, ତେଣୁ ଆମେ ଡିମାଣ୍ଡ କରିବୁ ସେ ତୁରନ୍ତ ଏହାକୁ ସିବିଆଇକୁ ଦିଅନ୍ତୁ ଏବଂ ସିବିଆଇ ଇନକ୍ୱାରି ହେଲେ ଆପଣ ଦେଖିବେ ଅନେକ ବଡ଼ ବଡ଼ ମୁଣ୍ଡ ଏ ଘଟଣାରେ ବଳି ପଡ଼ିବେ ଏବଂ ବହୁ କଥା ଲୋକଲୋଚନକୁ ଆସିପାରିବ।
ନିଶ୍ଚିତ ଭାବେ ସିବିଆଇ ଇନକ୍ୱାରି ହେବାର ଆବଶ୍ୟକତା ଅଛି ରୂପାଲି, କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଅଜିତ ସାମଲ ଅଛନ୍ତି ବରିଷ୍ଠ ସିବିଆଇ।
ତେବେ ନିହାତି ଭାବରେ ଦେବବ୍ରତ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଛୁ ଏବଂ ପ୍ରତିକ୍ରିୟାରୁ କୋଉଠି ନା କୋଉଠି ମନରେ ପ୍ରଶ୍ନ ଉଙ୍କି ମାରୁଛି କି ଏହି ଯୋଉ ଘଟଣାରେ ଏକ ଚେନ୍ କାମ କରୁଛି କି, ଏବଂ ଯେଉଁଭଳି ଭାବରେ ସିବିଆଇ ଇନକ୍ୱାରିର ମଧ୍ୟ ଏବେ ପ୍ରଶ୍ନ ଉଠିଲାଣି, ତେବେ ଏହି ଚେନ୍ରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇକି ମଧ୍ୟ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ, କାରଣ ଯଦି ଗୋଟେ କନେଷ୍ଟବଳ, ସିଆଇଏସ୍ଏଫ୍ର କନେଷ୍ଟବଳ ଏବଂ ଏଏସ୍ଆଇକୁ ଆରେଷ୍ଟ କରାହେଉଛି ତାଙ୍କର ସମ୍ପୃକ୍ତି ନେଇକି, ଆମେ ଏଥିରେ କୋଉଠି ନା କୋଉଠି ପ୍ରଶ୍ନ ଆସୁଛି ଯେ ସିଆଇଏସ୍ଏଫ୍ ଏର କନେଷ୍ଟବଳ ଏଏସ୍ଆଇ କିପରି ଛାଡ଼ିଦେବ, ମାନେ ବିନା ଉପର ନିର୍ଦ୍ଦେଶ ବା ଉପରିସ୍ଥ ଅଧିକାରୀ, ଜଣେ ଆସିଷ୍ଟାଣ୍ଟ କମାଣ୍ଡର ରହୁଛନ୍ତି, ଦୁଇ ତିନି ଜଣ ଇନ୍ସପେକ୍ଟର ରହୁଛନ୍ତି, ସେମାନଙ୍କର ବିନା ଅନୁମତିରେ କେମିତି ଗାଡ଼ି ଭିତରକୁ ଯିବ? ବିନା ନିର୍ଦ୍ଦେଶରେ ସେ କେମିତି ସାହସ କରିବ ଜଣେ ସାମାନ୍ୟ ତଳସ୍ତରର କର୍ମଚାରୀ ଏଏସ୍ଆଇ, ସିଆଇଏସ୍ଏଫ୍ର ଏଏସ୍ଆଇ ଏବଂ କନେଷ୍ଟବଳ? କ'ଣ କହିବେ? ବଡ଼ ଲୋକର ସମ୍ପୃକ୍ତି ନଥିଲେ, ବଡ଼ ଉଚ୍ଚ ପଦାଧିକାରୀ ସମ୍ପୃକ୍ତି ନଥାଇ କ'ଣ ଯାଇପାରିବ ପ୍ଲାଣ୍ଟ ଭିତରକୁ ଗାଡ଼ି ଯାଇପାରିବ?
ଏଇଟା ତ ବର୍ତ୍ତମାନ ପରିସ୍ଥିତିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସମ୍ଭବପର ନୁହଁ। ପ୍ରଥମେ ମୁଁ ଆପଣଙ୍କର ନକ୍ଷତ୍ର ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ୟାକୁ ଫରକାଷ୍ଟ କରି ଲୋକଲୋଚନକୁ ଆଣିଲେ ଏବଂ ଲୋକ ବର୍ତ୍ତମାନ ରାଉରକେଲାର ଜନସାଧାରଣ ୟା ବାବଦରେ ଇଚ୍ଛୁକ ଅଛନ୍ତି ଜାଣିବା ପାଇଁ ଯେ ପ୍ରକୃତ ଘଟଣା କ'ଣ। ତେଣୁ ଇଏ ପ୍ରକୃତ ଘଟଣା ଏଇଆ ଯେ ଆପଣଙ୍କର ଗୋଟେ କନେଷ୍ଟବୁଲ ଏବଂ ଗୋଟେ ସବ୍ ଇନ୍ସପେକ୍ଟରକୁ ସିଏସ୍ଏଫ୍ର ସସ୍ପେଣ୍ଡ କରିଦେଲେ କିମ୍ବା ଗିରଫ କରିଦେଲେ, ଏଥିରେ ଇଏ ମେଟାଟା ଏଠି ଏଣ୍ଡ ହେଇଯାଉନି, ଏଠି ପରିସମାପ୍ତି ଘଟୁନାହିଁ। ଇଏ ଦୀର୍ଘ ଦିନ ଧରିକିରି ଇଏ କାର୍ଯ୍ୟକ୍ରମ ଆପଣଙ୍କର ଗେଟ୍ ମାନଙ୍କରେ ଚାଲିଥିଲା ଏବଂ ଜିନିଷପତ୍ର ମାଲ ବିଭିନ୍ନ ଫେକ୍ କାଗଜ, ଫେକ୍ ନମ୍ବର ପ୍ଲେଟ୍ରେ ଏ ଗାଡ଼ି ସବୁ ଯାଇ ଭିତରକୁ ପଶୁଥିଲା। ଏହା କୌଣସି ସବ୍ ଇନ୍ସପେକ୍ଟର ଏବଂ କୌଣସି ଗୋଟେ କନେଷ୍ଟବଲ କରିପାରିବ ନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ସିଆଇଏସ୍ଏଫ୍ର ବଡ଼ ମୁଣ୍ଡ ଏବଂ ଆର୍ଏସ୍ବିର କୌଣସି ନା କୌଣସି ନିର୍ଦ୍ଦିଷ୍ଟ ଜଣେ ମୁଣ୍ଡ ଏଥିରେ ସମ୍ପୃକ୍ତ ରହିଛନ୍ତି। ତେଣୁ ଇଏ ଯିଏ ସିଇଓ ଅଛନ୍ତି ବର୍ତ୍ତମାନ ନୂଆ ମିଷ୍ଟର ଚଟରାଜ, ସେ ବହୁତ ବିଜ୍ଞ ଲୋକ, ବହୁତ ଭଦ୍ର ଲୋକ ଏବଂ ଆମେ ଆଶା କରିବୁ, ଜନସାଧାରଣ ଆଶା କରୁଛନ୍ତି ରାଉରକେଲାର ଯେ ଇଏ ବାବଦରେ ଗୋଟେ ଖୋଳତାଡ଼ କରନ୍ତୁ, ତାଙ୍କର ଡିପାର୍ଟମେଣ୍ଟାଲ ସେ ଇନକ୍ୱାରି ବସାନ୍ତୁ ଏବଂ ତାକୁ ଯେଉଁ ଇନକ୍ୱାରି ସମ୍ପୂର୍ଣ୍ଣ ହେବ ତାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଏ ଜନସାଧାରଣ ଚାହୁଁଛନ୍ତି ରାଉରକେଲାର ଯେ ୟାକୁ ସିବିଆଇ ଇନକ୍ୱାରି କରାଯାଉ। ଯେହେତୁ ଆମର ମାନ୍ୟବର ଇସ୍ପାତ ମନ୍ତ୍ରୀ ନିଜେ ଜଣେ ଓଡ଼ିଆ ଏବଂ ଏ ଷ୍ଟିଲ୍ ପ୍ଲାଣ୍ଟର ଗୌରବ ରହିଛି, ତେଣୁ ଏ ଷ୍ଟିଲ୍ ପ୍ଲାଣ୍ଟକୁ ନେଇକରି ଏଠି ଭାତ ହାଣ୍ଡି ରାଉରକେଲା ଲୋକଙ୍କର, ଜନସାଧାରଣଙ୍କର। ତେଣୁ ଆମେ ଏଠି ଦାବି କରିବୁ ଆମର ଜିଲ୍ଲା କଂଗ୍ରେସ ତରଫରୁ ଯେ ୟାକୁ ସିବିଆଇ ହସ୍ତାନ୍ତର କରାଯାଉ ଇନକ୍ୱାରି ଏମଡି ଲେଭେଲରେ ଇନକ୍ୱାରି ହେଲା ପରେ।
ଦେଖନ୍ତୁ, ଆମେ ରୂପାଲି କହିପାରିବା, ଆମେ ଯେତେବେଳେ ପ୍ରଥମ ସମ୍ବାଦ ପ୍ରସାରଣ କରୁଥିଲୁ, ଖବର ପ୍ରସାରଣ ନକ୍ଷତ୍ର ନ୍ୟୁଜ୍ରେ, ଯେ ଆରଏସପି ଅଫିସର ଆସୋସିଏସନର ସଭାପତି ଯିଏକି ସେଫିର ମଧ୍ୟ ସଭାପତି ଅଛନ୍ତି, ତ ତାଙ୍କୁ ଆମେ ଯେତେବେଳେ ପଚାରିଥିଲୁ ସେ କହିଥିଲେ ଯେ ଏଇଟା କ୍ରମାଗତ ଚୋରି, ଏଇଟା ପ୍ରଥମ ଘଟଣା ନୁହେଁ, କ୍ରମାଗତ ଚୋରି ଚାଲିଛି ଏବଂ ବିଭାଗୀୟ ମୁଖ୍ୟଙ୍କର ଏଥିରେ ହାତ କୋଉଠି ନା କୋଉଠି ଥାଇପାରେ, ବିନା ତାଙ୍କର ହାତରେ ଏଇଟା କେବେ ହେଇପାରିବନି। ନମ୍ବର 1। ନମ୍ବର 2, ଯେଉଁ ଗେଟ୍ରେ ଯେଉଁ ବାଟେ ଯେଉଁ ଯିବା ଆସିବା କରୁଛି, ଏତେ କଡ଼ା ସୁରକ୍ଷା, ସିସିଟିଭି ସର୍ଭେଲାନ୍ସ ରହିଛି, ଆଉ ଯେଉଁ ସମୟରେ ଚୋରି ଭିତରକୁ ଟ୍ରେଲର ପଶିଥିଲା ଏବଂ ବାହାରେ ସେ ସମୟରେ ସିସିଟିଭିକୁ ବନ୍ଦ କରିଦିଆଯାଇଥିଲା ବୋଲି ସେ ନିଜେ ମାନିଥିଲେ। ପରବର୍ତ୍ତୀ ଅବସ୍ଥାରେ ସମ୍ଭବତଃ ତାଙ୍କ ଉପରେ ଚାପ ପଡ଼ିଲା, ସେ ପୁଣି ତାଙ୍କୁ କହିଥିଲେ ନାଇଁ, ସେ ନିଜେ ଭୁଲ କହିଥିଲେ ବୋଲି ସ୍ୱୀକାର କରିଥିଲେ। ତ ଆମେ କହିପାରିବା ଯେ ଆରଏସପି କର୍ତ୍ତୃପକ୍ଷ ଯେ ରହିଛନ୍ତି ସିଓ, ତାଙ୍କର କୋଉଠି ନା କୋଉଠି ଦାୟିତ୍ୱହୀନତା ନେଇକି ଆମେ ପ୍ରଶ୍ନ କରିପାରିବା। ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ ଏତେ ହାଲୁକା ଭାବେ ନେଉଛନ୍ତି, ମାତ୍ର 5 ଜଣଙ୍କୁ ଆରେଷ୍ଟ କରାଗଲା, ଆରଏସପିର କୌଣସି ଅଧିକାରୀ ଏଥିରେ ସମ୍ପୃକ୍ତ, ବିନା ସମ୍ପୃକ୍ତିରେ ଚୋରି ହେଇଯିବ ଆଜ୍ଞା।
ମୁଁ ତ ଧନ୍ୟବାଦ ଦେବି ପ୍ରେସ୍ ଏଟାକୁ ଆଗକୁ ଆଣିଛି। ଏଇଟା ଗୋଟେ ଆଇଟମ୍ ନୁହଁ, ଏ ବହୁତ ଆଇଟମ୍ ଅଛି, ବହୁତ ଆଇଟମ୍ ଅଛି। ମୋ ଜାଣିବା ଭିତରେ, ମୁଁ ଏଠି ରାଉରକେଲାରେ ରହିବା ଭିତରେ ଦେଖିଛି ବହୁ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ବହୁ ରାଜନେତା, ବହୁ ବ୍ୟବସାୟୀ, ବହୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଫିସର ଏବଂ ବିଭିନ୍ନ ଲେବୁଲରେ, ଉଚ୍ଚ ଲେବୁଲରେ ସରକାରୀ ଅଫିସର, ବେସରକାରୀ ଅଫିସର ମାନେ ଲୋକମାନେ ଅଛନ୍ତି। ଯଦି ଗୋଟେ ବଡ଼ ଧରଣର ସିବିଆଇ ଇନକ୍ୱାରି କରାଯାଉ, ଯଦି ଷ୍ଟିଲ୍ ମିନିଷ୍ଟର ଆମ ଓଡ଼ିଶାରୁ ସେ ଗୋଟେ ସିବିଆଇ ଇନକ୍ୱାରି କରନ୍ତୁ। ଯଦି ସିବିଆଇ ଇନକ୍ୱାରି ନ ଡିମାଣ୍ଡ କରି ନ କରେଇବେ, ତାମାନେ ପ୍ରମାଣ ମିଳିବ ଯେ ତଳ ଷ୍ଟିଲ୍ ମିନିଷ୍ଟର ଠାରୁ ଆରମ୍ଭ କରି ତଳ ଲେବୁଲ ଲୋକ ପର୍ଯ୍ୟନ୍ତ ଇନଭଲ୍ଭ ଅଛନ୍ତି ପଲିଟିକାଲି, ନହେଲେ କାହିଁ ସିବିଆଇ ଇନକ୍ୱାରି କରାଉନାହାନ୍ତି? ମୁଁ ଡିମାଣ୍ଡ କରୁଛି ଯେ ସିବିଆଇ ଇନକ୍ୱାରି କରନ୍ତୁ, ନମ୍ବର 1। ନମ୍ବର 2 ହେଲା ରାଜ୍ୟ ସରକାର, ରାଜ୍ୟର ଏଇଟା ଗୋଟେ ପୋଲିସର ଗୋଟେ କ୍ରିମିନାଲ କେସ୍ ହେବା କଥା, କ୍ରାଇମ୍। ଯଦି ସେ କେସ୍ଟାକୁ ରାଜ୍ୟ ସରକାର ମଧ୍ୟ ଇନଭଲ୍ଭ ନାହାନ୍ତି, ତାହେଲେ ରାଜ୍ୟ ସରକାର ମଧ୍ୟ ଏଟାକୁ ଟେକଅପ୍ କରିବା କଥା, କାହିଁକିନା ଏଇଟା ରାଜ୍ୟର ଇଣ୍ଟରେଷ୍ଟ। ଓଡ଼ିଶାର ରାଉରକେଲା ହେଉଛି ରାଜ୍ୟ ଭିତରେ, ରାଜ୍ୟ ସରକାର ନା ରାଜ୍ୟ ସରକାର ଆସିଛି ନା ଷ୍ଟିଲ୍ ମିନିଷ୍ଟର। ମଟର ଚୋରି ହେଉଥିଲା ଏଠି, ମୁଁ ଜାଣିବା ଭିତରେ ସ୍କ୍ରାପ୍ ନାଁରେ, ଯେଉଁ କଥା ଅଜିତ ବାବୁ କହୁଥିଲେ, ସ୍କ୍ରାପ୍ ନାଁରେ ବିଭିନ୍ନ ଲୋକ ଏଠି ଆମର ରାଉରକେଲା ଯେଉଁ ବିଭିନ୍ନ ଲୋକ ଇନଭଲ୍ଭ ଥିଲେ, ବହୁତ ଥର ଧରା ହେଇଛି। ଇଏ ଏକ ର୍ୟାକେଟ୍। ଏ ର୍ୟାକେଟ୍କୁ ଧରିବା ପାଇଁ ଆପଣମାନେ ଯେତେବେଳେ ଆଗକୁ ଆସିଛନ୍ତି, ଆମେ ଆପଣମାନଙ୍କୁ ସହଯୋଗ କରୁଛୁ। ଏକୁ ତୁରନ୍ତ ଆମ୍ବୁଳ ଚୁମୁଳ ସେ ଗୋଟେ ସିବିଆଇ ଇନକ୍ୱାରି କରାଯାଉ ଏବଂ ରାଉରକେଲାକୁ ସ୍ପେଶାଲ କାଟାଗୋରୀ ନିଆଯାଇ, ଭାରତ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମେ ସ୍ୱଚ୍ଛ ଭାରତ କରିବୁ, ଏ ରାଉରକେଲାକୁ ଆଗେ ସ୍ୱଚ୍ଛ କରନ୍ତୁ। ରାଉରକେଲା
ଆମେ କହିପାରିବା ଯେ ନକ୍ଷତ୍ର ନ୍ୟୁଜ୍ରେ ଯଦି ସମ୍ବାଦ ପ୍ରସାରଣ ନ ହୋଇଥାନ୍ତା ତାହେଲେ ଏ ଘଟଣାକୁ ଚପେଇ ଦିଆତା, ଏଫଆଇଆର।
ନିଶ୍ଚିତ ଭାବେ। ଆପଣ ଶୁଣନ୍ତୁ, ମୁଁ ନିଜେ ଜାଣିଛି ରାଜନୀତି, ଯେତେବେଳେ ମୁଁ କଂଗ୍ରେସର ପ୍ରେସିଡେଣ୍ଟ ଥିଲି, ସେତେବେଳେ ଦୁଇଟା ଟ୍ରକ୍ ମଟର ଚାଲିଗଲା ଗୋଟେ ରାତିରେ ଏବଂ ତାକୁ ପୋଲିସ ବାଲା ଧଇଲେ, ପ୍ଲାଣ୍ଟ ସାଇଡ୍ ରୋଡ଼ ପୋଲିସରେ ଛାଡ଼ି ଦିଆଗଲା। ସେ କଥା ମୁଁ ନିଜେ ଜାଣିଛି ଏବଂ ବହୁତ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ମୁଁ କାହା ନାଁ କହିବା ପାଇଁ ଚାହୁଁନି, ମୋ ବ୍ୟକ୍ତିଗତ ଭାବେ ଜଣେ ମୁଁ ଏମଏଲଏ ଥିଲି, ମୁଁ ଏଠି ଜାଣିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବହୁ ପଇସା ବିଭିନ୍ନ ରୂପେ ହରିଲୁଟ ହେଇଛି ଏବଂ ହରିଲୁଟର ମାଧ୍ୟମ ହେଉଛି ସ୍କ୍ରାପ୍ ନାଁରେ ଯାଏ ଏବଂ ଯେଉଁ ସ୍କ୍ରାପ୍ ଉଠେଇବା ନାଁରେ ଏଠି ବିଭିନ୍ନ ପ୍ରକାର ଜିନିଷ ଉଠାଯାଏ। ଏଠି ମଟର ଉଠାଯାଏ, ପ୍ଲେଟ୍ ଉଠାଯାଏ, ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡକ୍ସନ୍ କହୁଛି ତାକୁ ଉଠାଯାଏ, ବିଭିନ୍ନ ପ୍ରଡ଼କ୍ଟ ବାହାରକୁ ଯାଏ ଏବଂ ଇଟା, ବାଲି, ସିମେଣ୍ଟ ସବୁ ଯାଏ, ସବୁ ଯାଏ। ଏବଂ ଯେଉଁଗୁଡ଼ା ଯାଇ ଆଜି 7 8 ଏରିଆ ଆପଣଙ୍କ ଭୁବନେଶ୍ୱର ଏବଂ କଟକରେ ଯେଉଁମାନେ ସବୁ ଏଠି ରାଉରକେଲାର ଅଫିସର ଥିଲେ କିମ୍ବା ଲୋକ ଥିଲେ, ସେମାନେ ଯେଉଁମାନେ ଆଜି ଏଠି ଏଷ୍ଟାବ୍ଲିଶ ହେଇଛନ୍ତି, ତାଙ୍କର ଯଦି ଆସିବାର ରୋଜଗାର ଏବଂ ବର୍ତ୍ତମାନ ରୋଜଗାର ଦେଖାଯାଏ, ଏଥିରୁ ପ୍ରମାଣ ମିଳିବ ସେମାନେ କିଏ କ'ଣ କରିଛନ୍ତି। ଏଥିରେ ବହୁ ରାଜନେତା ମଧ୍ୟ ଇନଭଲ୍ଭ ଅଛନ୍ତି।
ରୂପାଲି, ଅତି ଗୁରୁତ୍ୱପୂର୍ଣ୍ଣ କଥା ପ୍ରସଙ୍ଗ ଉଠେଇଲେ। ତାଙ୍କର ଦୀର୍ଘ ଦିନର ଅନୁଭୂତି, ଯେହେତୁ ସେ ରାଉରକେଲାରେ ବିଧାୟକ ଥିଲେ ଏବଂ ରାଉରକେଲା ଶ୍ରମିକ ସଂଘ ଯେଉଁକି ସ୍ୱୀକୃତ ପ୍ରାପ୍ତ ସଂଗଠନ ରାଉରକେଲା ଇସ୍ପାତ କାରଖାନା ଥିଲା, ତାର ସଭାପତି ମଧ୍ୟ ଥିଲେ। ତ ସେ କହିଲେ ଯେ ରାଉରକେଲା ଇସ୍ପାତ କାରଖାନାରୁ ଅଳିଆ ଉଠେଇବା ନାଁରେ ଲୋକ ଟେଣ୍ଡର ନିଅନ୍ତି, କିଛି ବ୍ୟବସାୟ ନିଅନ୍ତି, ଅଳିଆ ନାଁରେ ସେମାନେ ବହୁତ ମୂଲ୍ୟବାନ ଜିନିଷ କ୍ରମାଗତ ଭାବେ ଚୋରି କରନ୍ତି। ଆଉ ଯେଉଁଥିରେ କି ସିଆଇଏସ୍ଏଫ୍ର କର୍ତ୍ତୃପକ୍ଷ ବା ସିଆଇଏସ୍ଏଫ୍ର ଗେଟ୍ରେ ସେଥିରେ ଇନଭଲଭମେଣ୍ଟକୁ ଆମେ କେବେ ବି ଅସ୍ୱୀକାର କରାଯାଇପାରିବନି, କଣ୍ଟିନ୍ୟୁଅସ୍ ଚାଲେ। ଏବଂ ଯେଉଁ ବିଭାଗରୁ ଉଠେ ଅଳିଆ ନାଁରେ ଯେଉଁ ମୂଲ୍ୟବାନ ସାମଗ୍ରୀ ଉଠେ, ସେ ଲୁହା ପ୍ଲେଟ୍ ହେଉ ବା ମଟର ହେଉ ବା ଯେଉଁ ରିଫ୍ରାକ୍ଟରୀ ବ୍ରିକ୍ସ ହେଉ, ଏସବୁ କ୍ରମାଗତ ଉଠୁଥିଲା। ଆରଏସପି ଆଜି ଯେଉଁ ରସାତଳଗାମୀ ହେଉଛି, ଯେଉଁ ଆର୍ଥିକ ଲସ୍ ବୋଲି ଦର୍ଶାଯାଉଛି, ଏହାର ଗୋଟେ ମାତ୍ର କାରଣ ଆମେ କହିପାରିବା ରୂପାଲି।
ତେବେ ନିହାତି ଭାବରେ ଦେବବ୍ରତ, କୋଉଠି ନା କୋଉଠି ଯଦି ଆମେ କହିବା, ତେବେ ବର୍ତ୍ତମାନ ସମୟରେ କ'ଣ ଦାୟିତ୍ୱ ରହିବା ଆବଶ୍ୟକ ରହିଛି କର୍ତ୍ତୃପକ୍ଷଙ୍କର? ଯେଭଳି ଭାବରେ ଯଦି ଆମେ କହିବା, ତେବେ ଆଗକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି କି ଆରଏସପିକୁ 1 ନମ୍ବରର ଷ୍ଟିଲ୍ ପ୍ଲାଣ୍ଟର ମାନ୍ୟତା ଦେବା ପାଇଁ। ତେବେ ଯଦି ଏଭଳି ଦୁର୍ନୀତିର ଅଭିଯୋଗ ଆସେ, ତେବେ ଭବିଷ୍ୟତ କ'ଣ ଆରଏସପିର?
ନିଶ୍ଚିତ ଭାବେ ଆମେ ପଚାରି ବୁଝିବା। ଏଠି ଆମର ଯେହେତୁ କେନ୍ଦ୍ରମନ୍ତ୍ରୀ ଆମର ଜଣେ ଓଡ଼ିଆ ଅଫିସର ଏବଂ କେନ୍ଦ୍ରରେ ଆପଣଙ୍କ ବିଜେପି ସରକାର ରହିଛି, ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନେ ନୀରବ ରହିଛନ୍ତି, କିଛି ଏ ପ୍ରସଙ୍ଗ ଉଠାଉନାହାନ୍ତି?
ନା ନାଇଁ, ଆମେ ଉଠେଇବା ନାହିଁ। କେନ୍ଦ୍ର ସରକାର, ମୋଦି ସରକାର ଜିରୋ କରପସନକୁ ବିଶ୍ୱାସ କରେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ଏଥିରେ କୌଣସି ସରକାର ଇନଭଲ୍ଭ ନାହାନ୍ତି ବା ସରକାରର କୌଣସି ମନ୍ତ୍ରୀ ଇନଭଲ୍ଭ ନାହାନ୍ତି। କିଛି ଅଫିସର, ଏଇଟା ଯେମିତି ପ୍ରଭାତ ବାବୁ କହିଲେ, କଣ୍ଟିନ୍ୟୁଅସ୍ ଏଇଟା ଗୋଟେ ପ୍ରୋସେସ୍, ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ଚୋରି କରନ୍ତି ସ୍କ୍ରାପ୍ ନାଁରେ, ଏଇଭଳି ଟ୍ରେଲର ପୁରେଇବା, ପ୍ଲେଟ୍ ବାହାର କରିବା। ଯେତେବେଳେ ଧରା ପଡ଼ିଛନ୍ତି ବହୁତ ଆଗରୁ, ଆରେଷ୍ଟ ବି ହେଇଛନ୍ତି। ଏବେ ଏଇ ଘଟଣା ହେଲା, ଏଇ ଘଟଣା ଆଗକୁ ଆସିଲା। ତେଣୁ ମୁଁ ଏ ବିଷୟରେ ମାନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିବି ଯେ ଯେଉଁଭଳି ହେଇଛି, ଗୋଟେ ପବ୍ଲିକ ଭିତରେ ଗୋଟେ ରିଆକ୍ସନ୍ ଅଛି, ତେଣୁ ଏଇଟା ଓପନ୍ ହେବା ଦରକାର, ସତ୍ୟାସତ୍ୟ ଜଣାପଡ଼ିବା ଦରକାର କେଉଁ କେଉଁମାନେ ଏଥିରେ ସାମିଲ ଥିଲେ। ତେଣୁ ମୁଁ ଆଶା ରଖୁଛି ନକ୍ଷତ୍ର ନ୍ୟୁଜ୍ ତା ଦାୟିତ୍ୱ କରୁ, ଆମେ ଆମ ଦାୟିତ୍ୱ କରିବୁ। ଆଉ ଆଗାମୀ ଦିନରେ ଯେମିତି ଏଭଳି କୌଣସି ଘଟଣା ନ ଘଟେ, ପ୍ଲାଣ୍ଟରେ ଅଫିସରମାନେ ହୁସିଆର ହେବା ଦରକାର ଅଛି। ଯଦି ପନିଶମେଣ୍ଟ ଠିକ୍ ହେବ ଏଇ ପର୍ଟିକୁଲାର କେସ୍।
ଆଗାମୀ ଜିନିଷ ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି ରାଉରକେଲା ଇସ୍ପାତ କାରଖାନାକୁ ଦେଶରେ ନମ୍ବର 1 କାରଖାନା କରିବା ପାଇଁ ଗୋଟେ ପ୍ରକାର ଘୋଷଣା କରୁଥିଲା ବେଳେ ଆରଏସପି ଏପଟେ ଖୋଳ ହେବାରେ ଲାଗିଛି।
ନାଇଁ, ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି ଏବଂ ଚେଷ୍ଟା ବି କରୁଛନ୍ତି। ଆଜି ହଷ୍ଟ୍ରି ମିଲ୍ ଆରମ୍ଭ ହେଲା, ମଡର୍ଣ୍ଣାଇଜେସନ୍ ପୁଣି ଆଗକୁ ହେବାକୁ ଯାଉଛି, ସବୁକିଛି ଠିକ୍ ଅଛି। ଏଇ ଯେଉଁ ଘଟଣାଟି ହେଇଛି, ଏ ଘଟଣାଟା ମୁଁ କୌଣସି ସରକାରକୁ ଦାୟୀ କରୁନି, ଆମର ମନ୍ତ୍ରୀ କେହି ଏଥିରେ ପଲିଟିକାଲ ଲୋକ ଦାୟୀ ନୁହନ୍ତି କି ସରକାର ଦାୟୀ।
କେନ୍ଦ୍ରମନ୍ତ୍ରୀ ନୀରବ ରହିଛନ୍ତି କହିପାରିବେ?
ନାଇଁ, ନୀରବ ବିଲକୁଲ ନାଇଁ ନାହାନ୍ତି। ଯେଉଁ ଆକ୍ସନ୍ ହେଇଛି, ମୁଁ ଯାହା ଜାଣିଛି, କେନ୍ଦ୍ରମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିଥିଲେ, ଉପରେ ଆକ୍ସନ୍ ହେଇଛି, ପ୍ଲାଣ୍ଟରୁ ସେ ରିପୋର୍ଟ ମାଗିଛନ୍ତି। ଆଗକୁ କ'ଣ ଘଟଣା ହେଇଛି ମୁଁ ଜାଣେନି। ଯଦି ଏଭଳି ପବ୍ଲିକ ରିଆକ୍ସନ୍ ଅଛି ବା ପବ୍ଲିକ ଚାହୁଁଛନ୍ତି ଆ ଉପରେ ଆହୁରି କିଛି ଖୋଳତାଡ଼ ହଉ, ମୁଁ ମନ୍ତ୍ରୀଙ୍କୁ କହିବି ଏ ବିଷୟରେ। ମନ୍ତ୍ରୀଙ୍କ ସହିତ ଆଲୋଚନା।
ଆପଣ କାହିଁକି ପବ୍ଲିକ ରିଆକ୍ସନ କାହିଁ ଅପେକ୍ଷା କରିବେ? ଏଇଟା ଗୋଟେ ଆରଏସପି ଗୋଟେ ପବ୍ଲିକ ପ୍ରପର୍ଟି ଆଜ୍ଞା। ଆରଏସପି ଅଫିସର ବା ସିଓ ହଉ ବା ଯେଉଁ କର୍ପୋରେଟ ଅଫିସର କ'ଣ ଦାୟିତ୍ୱ ନୁହେଁ ଆକୁ?
ଏକଦମ ନାଇଁ, ମନ୍ତ୍ରୀ ଆ ଉପରେ ଇଣ୍ଟରଫିୟର କରିଥିଲେ, ମନ୍ତ୍ରୀ ଆ ଦେହରେ ଜାଣିଛନ୍ତି ବି। ମନ୍ତ୍ରୀ ଏ ଘଟଣାକୁ ସାଙ୍ଗେ ସାଙ୍ଗେ କ୍ୱାରି କଲେ, ଷ୍ଟକ୍ ଇନକ୍ୱାରି କଲେ, ସବୁ ସେ କରିଛନ୍ତି। ଏମିତି ନାହିଁ ଯେ ମନ୍ତ୍ରୀ ଚୁପ୍ ବସିଛି ବା ସରକାର ଚୁପ୍ ବସିଛି। କିନ୍ତୁ ଆମେ ଭାବୁଛୁ ଯଦି ଏଭଳି ଏଥିରେ ପବ୍ଲିକ ରିଆକ୍ସନ୍ କିଛି ଅଛି ଯେ ନା ଏ କେସ୍ ଚୁପ୍ ହେଇଗଲେ, ଏ କେସ୍ରେ କିଛି ଜଣା ପଡ଼ିଲାନି କ'ଣ ଘଟଣା ଘଟିଲା, ତାହେଲେ ମୁଁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଏଟାକୁ ଡିଟେଲ୍ସ ସାର୍ ଆସିବା ଦରକାର ଆଗକୁ ଯେ କେଉଁ କେଉଁମାନେ ଇନଭଲ୍ଭ ହେଇଛନ୍ତି, ଏଣ୍ଡ ପଏଣ୍ଟ କେଉଁଠି କେଉଁଠି ଏଟା ବିକ୍ରି ହେଉଥିଲା, କେଉଁଠି ଉଠୁଥିଲା, କିଏ କିଏ ଇନଭଲ୍ଭ ଥିଲେ। ଆ ଦେହରେ ବହୁତ ବଡ଼ ରାକେଟ୍ ଯେଉଁ ଅଛି, ରାକେଟ୍ଟା ପୁରା ଧରା ପଡ଼ିବା ଦରକାର ଅଛି, ଯେମିତି ଭବିଷ୍ୟତରେ ଏଭଳି ଘଟଣା କେମିତି ଆରଏସ୍ପିରେ ନବନି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ରଶ୍ମି ବାବାକୁ ଫେରିବି ଯେ ପୁରା ରାକେଟର ମାନେ ଖୁଲାସା କରିବା ପାଇଁ ପୋଲିସ ନୀରବ ରହିଛି, ମ୍ୟାନେଜମେଣ୍ଟ ନୀରବ, ତ କୋଉଠି ନା କୋଉଠି ଏ ସମସ୍ତଙ୍କର ଗୋଟେ ମିଲିଭଗତ ବା ରାକେଟ କାମ କରୁଛି ବୋଲି କହିପାରିବା ଆମେ?
ଦେବ ଭାଇ, ଚାଲନ୍ତୁ ଏବେ ଏଠି ଚାଲିକି ଆମେ ଯିବା। ଆମେ ଭିତରକୁ ପଶିପାରିବା? ପଶିପାରିବାନି। ତାଙ୍କର ନିଜର କର୍ମଚାରୀମାନେ ଭିତରକୁ ପଶିପାରିବେନି। ଏଠି ଦୁର୍ଭାଗ୍ୟଜନକ ଭାବରେ ସେମାନେ ତାଙ୍କର ନିଜର ଭିଜିଲାନ୍ସ ବିଭାଗ ତାଙ୍କର ରହିଛି, ଆରଏସ୍ପିର ଇଣ୍ଟେଲିଜେନ୍ସ ରହିଛି, ଆପଣଙ୍କର ପୋଲିସ ବିଭାଗ ରହିଛି, ସିବିଆଇ ରହିଛି। ଏତେ ଗୁଡ଼ାଏ ବିଭାଗ ଥାଇକିରି ଏ ଘଟଣାରେ ଯେଉଁମାନେ ପ୍ରକୃତ କଲପ୍ରିଟ୍ ଏପର୍ଯ୍ୟନ୍ତ ଧରା ହେଇନି। ଏବଂ ଯଦି ପ୍ରକୃତରେ ଯଦି ସ୍ୱଚ୍ଛ ସରକାର ଚାଲୁଛି ଏବଂ ମୋର ଭାଇ ବଡ଼ ଭାଇ ସେ ସ୍ୱୀକାର କଲେଣି ଯେ ମନ୍ତ୍ରୀ ନିଜେ ଜାଣିଛନ୍ତି ଏ ଘଟଣାକୁ, ସେ ତୁରନ୍ତ ଏକୁ ସିବିଆଇ ଇନକ୍ୱାରି ପାଇଁ କହିବା କଥା। ଯେହେତୁ ସରକାର ତାଙ୍କର ଅଛି, ସିବିଆଇ ତାଙ୍କ ଅଣ୍ଡରରେ ଅଛି, ସେ ତୁରନ୍ତ ସେମ୍ ଡେ ୟାକୁ ଗୋଟେ ଯଦି ସିବିଆଇ ଇନକ୍ୱାରି କରାଯାଏ, ଆପଣ ଦେଖିବେ ବିଗତ 10 ବର୍ଷ 12 ବର୍ଷ ଭିତରେ ଅନେକ ଅଫିସର ଏଠି ଭଲ ମୋଟା ଅଙ୍କର ମାଲ କମେଇ ବିଭିନ୍ନ ଜାଗାକୁ ପଳେଇଛନ୍ତି। ମୁଁ ନାଁ ସିଧାସଳଖ ଭାବରେ କହୁଛି, ଏଠି ଯିଏ ପୂର୍ବତନ ସିଓ ଥିଲେ ସେ ଗୁଡ଼ାଏ କୋଟି ଟଙ୍କା ଏଠି କରପସନ୍ କରିଛନ୍ତି। ଏଠି ବଡ଼ ମୁଣ୍ଡ ଯେଉଁମାନେ ଅଛନ୍ତି, ଉଚ୍ଚ ପଦରେ ବସିଛନ୍ତି, ତାଙ୍କର ଯଦି ଇନଭଲଭମେଣ୍ଟ ନଥିବ, ଏ ସାଧାରଣ ସିଆଇଏସ୍ଏଫ୍, ଏ ଯେଉଁ ସବ୍ ଇନ୍ସପେକ୍ଟର, ୟାଙ୍କର ସତ୍ସାହସ ନାହିଁ ଏଭଳିଆ କରପସନ୍ କରିବା ପାଇଁ।
କ'ଣ କହିବେ, ଉତ୍ତର ଦିଅନ୍ତୁ ଧୀରେନ ବାବୁ। ସିବିଆଇ ଆପଣଙ୍କର, ସରକାର ଆପଣଙ୍କର, କେନ୍ଦ୍ରମନ୍ତ୍ରୀ ଆପଣଙ୍କର, ସେମ୍ ଡେରେ ହେବା କଥା, କାହିଁକି ନୀରବ ରହିଛନ୍ତି?
ନାଇଁ, ଆକ୍ସନ୍ ନିଆହେଇଛି ପରା କହିଲି, ତୁରନ୍ତ ଆରେଷ୍ଟ ହେଲା, ଟ୍ରେଲର ଦୁଇଟା ସିଜ୍ ହେଲା। ଆଜି ବି ଥାନାରେ ସେ ଟ୍ରେଲର ଦୁଇଟା ଥାନାରେ ଅଛି। ସେ ଟ୍ରେଲରର କାଗଜପତ୍ରର ହ୍ୱେୟାର ଆବାଉଟ୍ସ ନାହିଁ। ଗୋଟେ ର୍ୟାକେଟ୍ ଥିଲା, ଚୋରି ହେଇଛି, ଚୋର ଆଦେହରେ ପଶିଛନ୍ତି, ଟ୍ରେଲର ନେଇ ପଶିଛନ୍ତି, ସବୁ ସତ। ସିଆଇଏସ୍ଏଫ୍ ସେଥିପାଇଁ ସସ୍ପେଣ୍ଡ ବି ହେଇଛନ୍ତି, ୟାପରେ ଆକ୍ସନ୍ ବି ହେଇଛି।
କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀ ଅଣଦେଖା କରୁନାହାନ୍ତି?
ନାଇଁ, କେନ୍ଦ୍ରମନ୍ତ୍ରୀ ବିଲକୁଲ ଅଣଦେଖା କରୁନାହାନ୍ତି। କେନ୍ଦ୍ରମନ୍ତ୍ରୀ ଆ ଉପରେ ସଂଜ୍ଞାନରେ ନେଲେ, ତୁରନ୍ତ ଆକ୍ସନ୍ ନେବା ପାଇଁ କହିଲେ ଏବଂ ଆକ୍ସନ୍ ବି ନିଆହେଇଛି। କିନ୍ତୁ ଯେଉଁଟା ଆପଣ କହୁଛନ୍ତି ଯେ ଆ ଦେହରେ ବହୁତ ବଡ଼ ର୍ୟାକେଟ୍ ଅଛି, କେସ୍ ଥମିଗଲା, ମୁଁ ଏ କେସ୍ ଉପରେ ବେଶୀ ଜାଣିନି କ'ଣ ହେଇଛି, କେତେ ଦୂର ଯାଇଛି। ଆଉ କେସ୍ ବିଷୟରେ ମୁଁ ଟିକେ କ୍ୱାରି କଲା ପରେ ମୁଁ ପୁଣି ଆଗକୁ ଦେଖିବା, ଆମେ ଚେଷ୍ଟା କରିବୁ। ଯଦି ଆପଣମାନେ ଚାହୁଁଛନ୍ତି ଆ ଦେହରେ ଏଇ କରପସନ୍ କେମିତି ପରମାନେଣ୍ଟଲି ବନ୍ଦ।
ପ୍ରଭାତ, କ'ଣ କହିବେ ଆପଣ ଯେ ପୂର୍ବତନ ବିଧାୟକ, କଂଗ୍ରେସ ଜଣେ ତୁଙ୍ଗ ନେତା, ଆପଣମାନେ ବି ଦଳ ବି ନୀରବ ରହିଛି ଏଥିରେ ନେଇକି।
ଶୁଣନ୍ତୁ, 2 ମାସ ହେଇଗଲା, ଗୋଟେ ଜିନିଷ ଧରା ପଡ଼ିଲା ଏବଂ ସ୍ପଟ୍ରେ ଆପଣମାନେ ଆପଣଙ୍କର ନ୍ୟୁଜ୍ ଏଜେନ୍ସି ତାକୁ ହାଇଲାଇଟ୍ କରିଲା। କ'ଣ କରୁଛନ୍ତି ଏଠିକାର ଲୋକାଲ MLA, local MP ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ମନ୍ତ୍ରୀ ଏବଂ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ସେ ପ୍ରଶାସନ ସହିତ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଓ, ତାଙ୍କର ଚେୟାରମ୍ୟାନ୍, ତାଙ୍କର ମିନିଷ୍ଟର କ'ଣ କରୁଛନ୍ତି ସେମାନେ? ଏଇଟା ଗୋଟେ ଛୋଟିଆ କଥା ହେଇଛି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ତା ଦେହରେ ଦିନ ଦ୍ୱିପହରେ ଟ୍ରଲର ପଶି ଜିନିଷ ଚୋରି ଉଠେଇକି ଆଣୁଛି ଏବଂ ତାଙ୍କର ଏଠି CISF ଅଛି, ଏଠି ଆରଏସପିର ଭିଜିଲାନ୍ସ ଅଛି, CBI ଅଛି, ଆପଣଙ୍କର ସବୁ ଜିନିଷ ଏଠି ଅଛି। କେମିତି how they dare to go there? ଏବଂ I am without the connivance of the top persons like political people, like administration.
ନିଶ୍ଚିନ୍ତ ଭାବେ ରୂପାଲି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ। ଏତେ ବଡ଼ ଘଟଣା ଚୋରି, ଯେଉଁଠିକି କେବଳ ଟ୍ରେଲର ଗୋଟେ ରାତି ପାଇଁ ନେଉଥିଲା 3 ଲକ୍ଷ ଟଙ୍କା ଏବଂ ପୋଲିସ ସ୍ୱୀକାର କରିଛି ଗୋଟେ ଟ୍ରିପ୍ରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହେଉଥିଲା, ମାସରେ 20ରୁ 25 ଦିନ ଚୋରି ହେଉଥିଲା ବୋଲି ସେତେବେଳେ ସେ କହୁଥିଲା। ତା ଚିନ୍ତା କରନ୍ତୁ, ଯଦି କ୍ରମାଗତ ଚୋରି ହେଉଥିଲା, ହଜାର ହଜାର କୋଟି ଟଙ୍କା ଚୋରି ହେଇସାରିଛି ଏବଂ ଏ ନେଇକି କାହା ଆରଏସପି କର୍ତ୍ତୃପକ୍ଷ ବା ସ୍ଥାନୀୟ ପ୍ରଶାସନ ବା ପୋଲିସ କର୍ତ୍ତୃପକ୍ଷ ଅତି ହାଲୁକର ନେଇକି ତଳ ସ୍ତରର ଏକଦମ ତଳିଆ ଲୋକ 5 ଜଣ ଗିରଫ କରି ଏ ତଦନ୍ତରେ ପୂର୍ଣ୍ଣଚ୍ଛେଦ ପକାଇବା ନିହାତି ଦୁର୍ଭାଗ୍ୟଜନକ ଆମେ କହିପାରିବା ରୂପାଲି।
ନିହାତି ଭାବରେ ଦେବବ୍ରତ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆମେ କହିପାରିବା, କାରଣ ବର୍ତ୍ତମାନ ଯେତେବେଳେ ବି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ କୋଉଠି ନା କୋଉଠି ଶୁଣିବାକୁ ମିଳୁଥିଲା କି ତଦନ୍ତ ହେବ, ତେବେ କେବେ ତଦନ୍ତ ହେବ? କାରଣ ଘଟଣାକୁ ଦୀର୍ଘ 2 ମାସ ବିତି ସାରିଛି, କିନ୍ତୁ ଏବେ ବି ସେଭଳି କିଛି ଆଖିଦୃଶିଆ ତଦନ୍ତ ହୋଇପାରିନି ଏବଂ କୋଉଠି ନା କୋଉଠି ପ୍ରତିକ୍ରିୟା ମଧ୍ୟ ଆସୁଛି କି CBI ତଦନ୍ତ ହେବା ଦରକାର। ତେବେ ନିହାତି ଭାବରେ ପ୍ରକୃତ ତଦନ୍ତ ହେଲା ପରେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।